ଇତିହାସ ରଚିବ ଭାରତ। ଉଡ଼ିବ ଭାରତର ପ୍ରଥମ ବେସରକାରୀ ରକେଟ୍। ଆସନ୍ତାକାଲି ମହାକାଶକୁ ଉଡ଼ାଣ ଭରିବ ପ୍ରଥମ ବେସରକାରୀ ରକେଟ୍ ବିକ୍ରମ 1। ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ହାଇଦ୍ରାବାଦର ମହାକାଶ ଷ୍ଟାର୍ଟଅପ୍ ସ୍କାଇରୁଟ୍ ଏରୋସ୍ପେସ୍ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତର ପ୍ରଥମ ବେସରକାରୀ ଅର୍ବିଟାଲ ରକେଟ୍ ବିକ୍ରମ 1 ଆସନ୍ତାକାଲି ତାର ପ୍ରଥମ ପରୀକ୍ଷାମୂଳକ ଉଡ଼ାଣ ଭରିବ। ଏ ଐତିହାସିକ ଅଭିଯାନର ନାମ ମିଶନ ଆଗମନ ରଖାଯାଇଛି। କାଲି ସକାଳ 11:30ରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରର ପ୍ରଥମ ଲଞ୍ଚପ୍ୟାଡ୍ରୁ ଏହା ମହାକାଶକୁ ପ୍ରକ୍ଷେପଣ କରାଯିବ। ଭାରତର ଘରୋଇ ମହାକାଶ କ୍ଷେତ୍ର ପାଇଁ ଏହା ଏକ ବିରାଟ ସଫଳତା, ଯାହା ବାଣିଜ୍ୟିକ ଉପଗ୍ରହ ପ୍ରକ୍ଷେପଣ ବଜାରରେ ଭାରତର ଦକ୍ଷତାକୁ ଆହୁରି ମଜବୁତ କରିବ। କାର୍ବନ କମ୍ପୋଜିଟ୍ରେ ତିଆରି ଏହି ରକେଟ୍ର ଉଚ୍ଚତା ପ୍ରାୟ 20ରୁ 24 ମିଟର। ଏହା ଏକ ଫୋର୍ ଷ୍ଟେଜ୍ ରକେଟ୍। ଏହାର ପ୍ରଥମ ତିନିଟି ସ୍ତରରେ କଠିନ ଇନ୍ଧନ ଏବଂ ଶେଷ ସ୍ତରରେ ପୁନଃ ଚାଳିତ ତରଳ ଇନ୍ଧନ ରହିଛି। ଏଥିରେ ରମଣ ଇଞ୍ଜିନ୍ ବ୍ୟବହାର ହୋଇଛି, ଯାହା ଉପଗ୍ରହକୁ ସଠିକ୍ କକ୍ଷପଥରେ ସ୍ଥାପିତ କରିବାରେ ସାହାଯ୍ୟ କରିବ। ଏହା 350ରୁ 480 କିଲୋଗ୍ରାମ ଓଜନର ପେଲୋଡକୁ ପୃଥିବୀର ନିମ୍ନ କକ୍ଷପଥକୁ ନେଇପାରିବ। 450 କିଲୋମିଟର ଉଚ୍ଚତାରେ ଏଲ୍ଓଇର ଏହି 60 ଡିଗ୍ରୀ କୋଣରେ ଉପଗ୍ରହ ସ୍ଥାପନ କରିବ ଏବଂ ଏହି ପରୀକ୍ଷାମୂଳକ ଉଡ଼ାଣର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ରକେଟ୍ର ଗତିଶୀଳତା, ଗାଇଡାନ୍ସ ଏବଂ ନାଭିଗେସନ୍ କଣ୍ଟ୍ରୋଲ ଓ ଷ୍ଟେଜ୍ ଅଲଗା ହେବା ପ୍ରକ୍ରିୟାର ସମସ୍ତ ଇନ୍ ଫ୍ଲାଇଟ୍ ଡେଟା ସଂଗ୍ରହ, ଯାହା ଆଗାମୀ ଦିନରେ ବାଣିଜ୍ୟିକ ଉଡ଼ାଣକୁ ଅଧିକ ସହଜ କରିବ। ବିକ୍ରମ 1 ନିଜ ସହିତ ନେଇଯାଉଥିବା ଉପଗ୍ରହ ଏବଂ ସାଂସ୍କୃତିକ ସ୍ମାରକୀ ହେଲା ଗ୍ରାହା ସ୍ପେସ୍ର ଏହି କ୍ୟୁବସାଟ୍, କସ୍ମୋସର୍ଭ ସ୍ପେସ୍ର ଏମ୍ବ୍ରୋବେସ୍ ରୋବୋଟିକ୍ ଆର୍ମ, ଯାହା ମହାକାଶ ଆବର୍ଜନା ହଟାଇବା କାମରେ ଆସିବ। ଏହା ସହିତ ଜର୍ମାନର ଡିକ୍ୟୁବ୍ଡ ପେଲୋଡ, ସ୍କାଇରୁଟ୍ର ନିଜସ୍ୱ ସ୍କୋପ୍ ସାଟେଲାଇଟ୍ ରହିଛି। ସାଂସ୍କୃତିକ ପ୍ରତୀକ ଭାବରେ ହୀରା ଗହଣା କସ୍ମିକ୍ ବ୍ଲୁମ୍ ଏବଂ ଏକ 18 କ୍ୟାରେଟ୍ ସୁନାର ମାଇକ୍ରୋ ରକେଟ୍, ଯେଉଁଥିରେ ଭାରତର ମହାନ ବୈଜ୍ଞାନିକ ସି.ଭି. ରମଣ, ବିକ୍ରମ ସାରାଭାଇ ଏବଂ ଏପିଜେ ଅବଦୁଲ କଲାମଙ୍କର ନାନୋ ଭାସ୍କର୍ଯ୍ୟ ରହିଛି। 2022 ମସିହାରେ ବିକ୍ରମ ଏସ୍ର ସଫଳ ସବ୍ ଅର୍ବିଟାଲ ଉଡ଼ାଣ ପରେ ସ୍କାଇରୁଟ୍ ଏହି ବଡ଼ ମିଶନ ପାଇଁ ଦୀର୍ଘ ଦିନ ଧରି ପ୍ରସ୍ତୁତି ଚଳାଇଥିଲା। 2025 ନଭେମ୍ବରରେ ପ୍ରଧାନମନ୍ତ୍ରୀ ମୋଦି ଏହି ରକେଟକୁ ଲୋକାର୍ପଣ କରିଥିଲେ। ଏବେ ଏହି ଲଞ୍ଚ ପ୍ୟାଡ୍ରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ସ୍କାଇରୁଟ୍ ସିଇଓ ପବନ କୁମାର ଚନ୍ଦନା କହିଛନ୍ତି ଯେ ଇସ୍ରୋ ଏବଂ ଇନସ୍ପେସ୍ର ସହଯୋଗ ଓ ସାଂସ୍କୃତିକ ଇଏ ସଂସ୍କାର ଯୋଗୁଁ ଆଜି ଏହି ମିଶନ ସମ୍ଭବ ହୋଇପାରିଛି। ଆସନ୍ତାକାଲିର ସଫଳ ଉଡ଼ାଣ ଭାରତକୁ ବିଶ୍ୱର ଛୋଟ ଉପଗ୍ରହ ପ୍ରକ୍ଷେପଣ ବଜାରରେ ଏକ ପ୍ରମୁଖ ଶକ୍ତି ଭାବରେ ପ୍ରଦର୍ଶନ କରାଇବ।